ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବିରୁନର ପ୍ରଥମ ବିଜ୍ଞାନ ମେଳା। ତ ଏପଟେ ଆମେ ସକାଳୁ ସକାଳୁ ରେଡ଼ି ହେଇକି ଯାଇକି ପହଞ୍ଚି ଯାଇଛୁ ସ୍କୁଲରେ। ସ୍କୁଲରେ ସବୁ ପୁଅର ପ୍ରକଳ୍ପ ସଜାଡ଼ିକି ରଖିଦେଇଛି। ଏବେ ସବୁ ପିଲା ଦେଖନ୍ତୁ, ତା ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସବୁ ବିଭିନ୍ନ ପ୍ରକାରର ପ୍ରକଳ୍ପ ସବୁ ଆଣିଛନ୍ତି। ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କିଏ କ'ଣ ସବୁ ଆଣିଛନ୍ତି। ଆଉ ଆଗକୁ ତାଙ୍କର ଗୁରୁଜୀ ଗୁରୁମା ମାନେ ଆସିକି ସେମାନଙ୍କୁ ପ୍ରଶ୍ନ ପଚାରିବେ, ସେମାନେ କିଏ କ'ଣ କହୁଛନ୍ତି କେମିତି, ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଗ ପ୍ରଥମେ ଦେଖିଦିଅନ୍ତୁ ସବୁ ଛୋଟ ପିଲାମାନେ କେମିତି ସବୁ ନିଜ ନିଜ ଇଚ୍ଛାରେ ଯାହା ବି ସେମାନଙ୍କୁ ଭଲ ଲାଗିଛି, ତ ସେମାନେ ସେଇ ବିଷୟରେ କିଛି ନା କିଛି କରିକି ଆଣିଛନ୍ତି। ତ ଆପଣମାନେ ଦେଖନ୍ତୁ କିଏ କେମିତି ସବୁ ଆଣିଛନ୍ତି। ଆଉ ବିରୁନକୁ ତ ଆପଣମାନେ ଚିହ୍ନିଥିବେ। ତ ତାର ସବୁ ସାଙ୍ଗମାନେ, ଛୋଟ ଭାଇମାନେ, ଛୋଟ ଭାଇ ଭଉଣୀ ଆଉ ତାର ସବୁ ସାଙ୍ଗସାଥି ତ ସମସ୍ତେ ଏଇଠି ଅଛନ୍ତି। ତ ଆଜି ଆପଣଙ୍କ ସେମାନଙ୍କ ସହ ଦେଖା ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଜିର ବିଜ୍ଞାନ ମେଳା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏପଟେ ବିରୁନ ଆମର ରେଡ଼ି ପୁରା, ସିଏ ପୁରା ଘରେ ସମସ୍ତଙ୍କୁ ପ୍ରଣାମ କରିକି ପୁରା ମନ ଖୁସିରେ ଯାଇଛି। ତ ଆଜିର ତାର ବିଜ୍ଞାନ ମେଳା କେମିତି ରହୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ ଏପଟେ ପିଲାମାନେ ସବୁ ବସିଛନ୍ତି, କିନ୍ତୁ ଏତେ ଜୋରରେ ସାଉଣ୍ଡ ହେଉଛି, ମାନେ ଛୋଟ ପିଲା ନା, ଯାହା ହେଲେ ବି ସେମାନେ ପୁରା ସାଇଲେଣ୍ଟଲି ବସିପାରୁନାହାନ୍ତି। ତ ମୁଁ ଟିକେ ଭଏସ୍ ଦେଇଦେଇଛି। ଆଗକୁ ଗୁରୁମା ମାନେ ପିଲାମାନଙ୍କୁ ସବୁ ପ୍ରକଳ୍ପ ଦେଖେଇକି ବୁଝାଉଛନ୍ତି, ଆପଣମାନେ ଦେଖନ୍ତୁ।
ଫଳ ଅଛି, ଫୁଲ ଅଛି, ଫୁଲ ପତ୍ର ଅଛି। ଏଇଗୁଡ଼ାକ କଣ? ଏଇଟା କଣ? ବାଇଗଣ। ବାଇଗଣ ଆମେ କୋଉଥିରେ ପକଉଛେ? କଣ ପିଲାମାନେ, ଏଇଟା କଣ? ଏଇଟା କଣ?
ମାନେ ସ୍କୁଲରେ ଏତେ ସାଉଣ୍ଡ ଯେ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ତ ପିଲାମାନଙ୍କର ସାଉଣ୍ଡ ଜମା ବି କମୁନି। ତ ତଥାପି ଗୁରୁମା ମାନେ ତାଙ୍କର ଚେଷ୍ଟା ଲଗେଇଛନ୍ତି, କାରଣ ସବୁ ଗୁରୁମା ମାନେ ବହୁତ ଭଲ, ବହୁତ କେୟାରିଂ ଅଛନ୍ତି, ସପୋର୍ଟିଭ ବି ଅଛନ୍ତି ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖିଲେ ତ କେମିତି କ'ଣ ସବୁ ହେଉଛି ସ୍କୁଲରେ। ତ ଏପଟେ ଛୋଟ ପିଲାମାନେ ବସି ବସି ବୋରିଂ ହେଇଯାଉଥିଲେ, ସେଥିପାଇଁ ତାଙ୍କ ପାଇଁ ଗୀତ ଲାଗିଯାଇଛି ସ୍କୁଲ ତାଙ୍କ ବହି ଗୀତ, ତ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ବିରୁନ ଆମର ଚା ଷ୍ଟଲ୍ ଖୋଲି ଦେଇଛି। ତାର ଯେଉଁ ଆଣିଥିଲା ସବୁ ନିର୍ଜୀବ ବସ୍ତୁ, ତ ସେଇଥିରେ ଗୋଟେ ଜଗ୍ ଥିଲା ଆଉ କପ୍ ଥିଲା, ତ ସେଇଥିରେ ସେ ଚା ତିଆରି କରିକି ସବୁ ସାଙ୍ଗମାନଙ୍କୁ ତାର ପିଇବାକୁ ଦେଉଛି, କାହିଁକିନା ସମସ୍ତେ ବସି ବସି ତାଙ୍କର ଟିକେ ଏନର୍ଜି ପଳେଇଛି ତ ପ୍ରକଳ୍ପ ବିଷୟରେ କହି କହି, ତ ସେଥିପାଇଁ ସେମାନେ ଟିକେ ଟିକେ ଚା ପିଇ ଦେଉଛନ୍ତି। ତ ଏପଟେ ବିରୁନର ଚାଟା ଟେଷ୍ଟି ଅଛି, ସେଇଥିପାଇଁ ତ ଏପଟେ ଗୁରୁମା ଆସିଗଲେ ଚା ପିଇବା ପାଇଁ, କାହିଁକିନା ମୀନା ଗୁରୁମା। ତ ଗୁରୁମା ପିଲାମାନଙ୍କୁ ବହୁତ କେୟାର କରୁଛନ୍ତି, ଜଗୁଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଏନର୍ଜି ଦରକାର। ଆଉ ଦେଖନ୍ତୁ, ଗୁରୁମାମାନଙ୍କୁ ବି ପିଲାମାନଙ୍କ ସାଙ୍ଗରେ ପିଲା ହେବାକୁ ପଡ଼ିବ, ନହେଲେ ପିଲାମାନଙ୍କୁ କେମିତି ଜଗିବେ, ତାଙ୍କୁ କେମିତି ପଢ଼େଇବେ? ତ ଏପଟେ ଆସିଗଲେ ଜୟନ୍ତୀ ଗୁରୁମା, ତ ସିଏ ବି ଟିକେ ଚା ନେଇକି ବିରୁନଠୁ ପିଇଲେ। ତ ଚାଟା ବିରୁନର ଟେଷ୍ଟି ହେଇଥିଲା, ସମସ୍ତେ କହିଲେ। ତ ସାଙ୍ଗମାନେ, ପିଲାମାନେ ଏଠି ଅପେକ୍ଷା କରିଛନ୍ତି ଆହୁରି ଚା ପିଇବେ ବୋଲି। ସମସ୍ତେ କହୁଛନ୍ତି ଆମକୁ ଥରେ, ଆମକୁ ଥରେ, ଆମକୁ ଟିକେ, ଆମକୁ ଟିକେ। ତ ଚାଲନ୍ତୁ, ଚା ପିଇବା ସେତିକି ଥାଉ।
ବିଭିନ୍ନ ଅଙ୍ଗ। ହଁ, କହିଲ କଣ କୋଉଟା? ହଁ ହଁ ହୁଁ ହଁ, ତମେ କଣ କରିଛ? ମୋ ଶୁଭୁନି ରେ, ମୁଁ କାନ ଲୋକ। ସୂର୍ଯ୍ୟ। ହୁଁ। ବଡ଼ ହେଲେ ଏଇ ଗଛଟା ରଖିକି ଲଗେଇଦବୁ ବାବା, ବହୁ ଲୋକ ଏଥିରୁ ରକ୍ଷା ପାଇଯିବେ। ହଁ, ଆଉ ଇଏ କେତେ କଣ ଧରି ଆସିଛୁ? ସଜୀବ କିଏ, ନିର୍ଜୀବ କିଏ? ହଁ।
ଖାଦ୍ୟ ଖାଇପାରନ୍ତି, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି, ବଂଶ ବୃଦ୍ଧି କରିପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି।
ଆଚ୍ଛା, ନିର୍ଜୀବ?
ଜୀବନ ନଥାଏ, ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ଖାଦ୍ୟ ଖାଇପାରନ୍ତି ନାହିଁ, ଅନ୍ୟ ସ୍ଥାନକୁ ଯାଇପାରନ୍ତି, ବଂଶ ବୃଦ୍ଧି କରିପାରନ୍ତି ନାହିଁ, ଛୋଟରୁ ବଡ଼ ହୋଇପାରନ୍ତି ନାହିଁ।
ହୁଁ, ବଢ଼ିଆ। ଆଚ୍ଛା, ହଉ ହଉ ବାବା।
ଅନୁଭବ କରିବା ସେ କେତେ ଡେଭଲପ୍ କରିପାରୁଛି କଥା କହିବାର।
ଇଏ ଏଇଟା କଣ ଜୀବନ ଅଛି ୟାଙ୍କର?
କୋଶ୍ଚିନ୍ ଉତ୍ତର ଦେବା ସେ
ଅଛି। ହଁ।
କିଛି ନାହିଁ, ଡରେ ନା।
ଖେଳ ନା ମାନେ ଏହା ଜୀବନ ତାହେଲେ କେମିତି ଅଛି ଆମେ କହିବା? ହଁ, ଶୁଭୁନି। ଆଚ୍ଛା।
ଗୁଡ୍, ଏଇଟା ହେଲା ଆକ୍ଚୁଆଲି କଥା।
ତମର କଣ? ଆରେ ରେ, ତୁ ସେଟା କଣ ବନେଇକି ଆଣିଛୁ ରେ? କୁକୁର କୁକୁର ନା ଡଗ ଲେଖିଛି। ତମେ କଣ? ଉଦ୍ଭିଦ। ଉଦ୍ଭିଦ କଣ ଇଏ କରିଛ? ଆଜି କରିଦେଇଛୁ। ଗଛ। ଏଇଟା ଫଳ, ଏଇଟା, ହଁ, ଏଇଟା, ହଁ। ଆଚ୍ଛା, ପାଣି ଆଉ ଇଏ ମାଟି ବ୍ୟତୀତ ଏଇ ଉଦ୍ଭିଦଟା ରହିପାରିବ ନା ନାଇଁ ରହିପାରିବନି? ସଜୀବ କଣ? ଏ ସବୁ ଦ୍ୱିତୀୟ, ଏ ସବୁ ଦ୍ୱିତୀୟ। ନିର୍ଜୀବ? ଲେଖ ଲେଖ, ଡାକୁଛି ନା ଲେଖେ।
ଗୁରୁମା, ଠିକ ନା ଗୁରୁମା?
ଗଛ ଚାଲିପାରେ? କହିଲୁ ଯାଇପାରେନି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ। ଏମାନେ ଯାଆନ୍ତି, ଏମାନେ ଯାଇପାରନ୍ତି। କଣ ଖାଦ୍ୟ କହିଲ? ଖାଦ୍ୟ କଣ?
କାହା ନାଁ ସୌଦାମିନୀ ଭୋଳ?
ତମ ନାଁ କଣ?
ତୁଳସୀ ଗଛ ଉପକାରିତା କ'ଣ?
ଏହାର ଖାସ ଥଣ୍ଡା ହେଲେ ଏହାକୁ ଖାଇଲେ ଭଲ ହୋଇଥାଏ। ପାଟି ନାକ ବନ୍ଦ ହେଲେ ଭଲ ହୋଇଥାଏ।
ଏଇଟା କୋଉ ବୃକ୍ଷ? ନିମ୍ବ। ଏହାର ଉପକାରିତା?
ତାର ପରିସ୍ରା ପୁରା ହେଲେ ଭଲ ହୋଇଥାଏ।
କୃମି ରୋଗ, କୃମି ହେଲେ ନିମ୍ବ
ରୋଗ ହେଲେ ଭଲ ହୋଇଥାଏ।
ଏଇଟା କୋଉ ଗଛ? ଏହାର ଔଷଧି କହ, ଔଷଧୀୟ ଗୁଣ କ'ଣ ଅଛି?
ଚର୍ମ ରୋଗ ହେଲେ ଭଲ ହୋଇଥାଏ। ଆଉ ମୁହଁରେ ଭଲ ହୋଇଥାଏ।
କଟି ଯାଇଥିବା, ଜଳି ଯାଇଥିବା
ଯାଇଥିବା ଜାଗାରେ ଲଗେଇଲେ ଭଲ ଆଉ ଡେଙ୍ଗା ହେବା।
ଓଜନ।
ହଉ, କ'ଣ ପ୍ରକଳ୍ପ?
ଆବ ଖାଦ୍ୟ ଶରୀର ପାଇଁ ଆମେ ଖାଦ୍ୟରେ ଚାରି ପ୍ରକାର ସାର, ପୁଷ୍ଟିସାର, ସ୍ନେହସାର। ଜୀବସାର ଖାଇଲେ ଶକ୍ତି ମିଳିଥାଏ, ସେ ହେଲା ଚୁଡ଼ା। ଆଉ ଗୋଟେ ଶ୍ୱେତସାର ଖାଇଲେ ଶକ୍ତି ମିଳିଥାଏ, ସିଏ ହେଲା ଚାଉଳ।
ଭାତ, ଚାଉଳରୁ ଭାତ ହୁଏ।
ଚାଉଳ। ଜୀବସାର ଖାଇଲେ କ'ଣ? ଜୀବସାର ଖାଇଲେ ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ସେ ହେଲା ମାଛ ଓ ଗାଜର। ପୁଷ୍ଟିସାର ଖାଇଲେ ଶରୀର ପୂରଣରେ ସାହାଯ୍ୟ କରେ। ଗୋଟେ ଡାଲି ଚାହୁଁଛୁ, ଡାଲି ଆଉ ଗୋଟେ ହେଲା ଅଣ୍ଡା। ଶ୍ୱେତସାର କଣ? ଶ୍ୱେତସାର।
ସ୍ନେହ ସାର। ଏଟା ସ୍ନେହ ସାର।
ହଁ, ସ୍ନେହସାର ଖାଇଲେ ଶରୀରକୁ ଚିକ୍କଣ ହୁଏ, ସିଏ ହେଲା ରାଶି, ବାଦାମ।
ସାଙ୍ଗମାନେ, ଏପଟେ ତ ସବୁ ପିଲାମାନଙ୍କର ପ୍ରକଳ୍ପ ବିଷୟରେ ଆପଣମାନେ ଶୁଣିଲେ କି କେମିତି କ'ଣ କହୁଛନ୍ତି, କହିଲେ ନ କହିଲେ। ତ ଆପଣମାନେ ସବୁ ଦେଖିକି କହିବେ ଯେ କାହା କେଉଁ ପ୍ରକଳ୍ପଟା ବହୁତ ଭଲ ଥିଲା।
ତ ଏପଟେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ସବୁ ପ୍ରକଳ୍ପ ଆଣିଛନ୍ତି, ତାଙ୍କ ପାଇଁ ପେନ୍, ଖାତା ତ ଏମିତି ସ୍କୁଲ ତରଫରୁ ଦିଆଗଲା, କାହିଁକିନା ପିଲାମାନଙ୍କ ମନ ଖୁସି ହେବ, ତାଙ୍କ ଘରେ ଗାର୍ଡ଼ିଆନ୍ ମାନେ ଖୁସି ହେବେ। ତ ପିଲାମାନଙ୍କର ଆଗକୁ ଯିବା ପାଇଁ ଆହୁରି ଆଗ୍ରହ ଆସିବ। ତ ସେମାନେ ଆଗକୁ ଆଗକୁ ସ୍କୁଲରେ ଯାହା ବି ସବୁ ହେବ, ତ ସେଥିପାଇଁ ପାର୍ଟିସିପେଟ୍ କରିପାରିବେ, ସବୁଥିରେ ଭାଗ ନେଇପାରିବେ, ତାଙ୍କର ମନ ହେବ, ବହୁତ ଖୁସି ଲାଗିବ ସେମାନଙ୍କୁ। ଲାଗୁଛି କେମିତି ଲାଗିଲା? ଭଲ ଅଛି। ଆପଣମାନଙ୍କୁ ଆଜିର ବିଜ୍ଞାନ ମେଳା କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ବିରୁନର ବାବା ଆସିବେ, ଆମେ ଯିବା ଏଥର ଘରକୁ। ଏପଟେ ଆମେ ଘରକୁ ଆସିଲା ବେଳକୁ ବୋଉ ଏଠି ମାଆଙ୍କ ପାଖରେ ଦୀପ ଜାଳିଛନ୍ତି। ଆଉ ପୁଅ ପ୍ରାଇଜ ଆଣିଥିଲା ଆଗ ମାଆଙ୍କ
ଆଉ ମୁଁ ବି ଏଠି ଯାଉଛି।
ଆଜ ମା
ତାକୁ କେମିତି ଭଲରେ ରଖ ସବୁବେଳେ, ତାକୁ ଏମିତି ଚାହିଁଥା ମା। ତା ବାପା କିଛି ଜାଣୁନି, ତାକୁ ସବୁବେଳେ ଚାହିଁଥା।
ତା ମା ଆଗ ମାଆଙ୍କ ପାଖରେ ସବୁ ଛୁଆଇଁ ଦେଲେ। ପୁଅ ମାଆଙ୍କୁ ମୁଣ୍ଡିଆ ମାରେ।
ଚାହିଁଥା ଲୋ ମା ତାକୁ। ଏ କରିବା ତ ଦିଶିବୁ ଯେ।
ତ ମା ଏମିତି ସବୁବେଳେ ପୁଅକୁ ଆଶୀର୍ବାଦ କରିଥାନ୍ତୁ, ସେ ସବୁବେଳେ ବହୁତ ବହୁତ
ବହୁତ ଆୟୁଷ ଦେଇଥାନ୍ତୁ ତାକୁ, ଏମିତି ଚାହିଁଥା ମା। ସେ ମୋ ଜୀବନ, ମୋ ଧନ, ତାକୁ ଚାହିଁଥା ମା। ତୋର ତ ସବୁ ସେ ଚା ଚା।
ଆଉ ଏପଟେ ରୋଷେଇରେ ବୋଉ ଭାତ ଡାଲମା କରିଦେଇଛନ୍ତି। ଆଉ ଯାଉଛୁ କ'ଣ ଟିକେ ଭଜା କଲେ ଖାଇବା। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବୋଉ ରୋଷେଇ କରିକି, ଭାତ ଡାଲମା କରିକି, ରୋଷେଇ ଗ୍ୟାସ୍ ସବୁଆଡ଼ୁ ପରିଷ୍କାର କରିଦେଇଛନ୍ତି। ବାସନ ଯାହା ବି ଚା ଜଳଖିଆ ଯାହା ବି ଖିଆ ହେଇଥିଲା, ସବୁ ବାସନ ବି ଧୁଆଧୁଇ କରିଦେଇଛନ୍ତି। ଆଉ ଏବେ ଖାଲି କାଟିକି ଦେଲେ ଆଳୁ କଲରା ଭାଜିବା ଆଉ ଡାଲମାଟା ଫୁଟିବ। ଡାଲମା ଏଇଠି ସିଝା ହେଇଯାଇଛି, ଫୁଟିବ, ଭଜା।
ପରିଷ୍କାର କରିବି।
ତ ମୁଁ ଆଜି ନଥିଲି ବୋଲି ବୋଉ କେତେ କାମ କରିଦେଇଛି।
ମୁଁ କରିଦେଇଛି ସବୁ ତ। ଏଇ ଘରଟି ଭଲରେ ଓଳେଇଲି, ସବୁ ଝଡ଼ାଝଡ଼ି କରିକି ଭିତରୁ।
ହଉ, କରିଦେବା ଜଲ୍ଦି ଖାଇବା।
ଡାଲମାଟା କେମିତି ସେଥିରେ
ବୋଉଙ୍କର ମୋର ଏବେ ଖାଉଛୁ। ସମସ୍ତେ ଖାଇସାରିଲେଣି। ବୋଉ?
ଭଲ ଅଛି।
ତମେ ତ
ନିଜେ ସବୁ କରୁଛି।
ଭଜାଟା ମୁଁ କଲି, ଡାଲମାଟା ଫୁଟେଇଲି।
ମୁଁ ନିଜେ କରିଛି, ଯାହା ଲାଗୁଥିବ। ଆଉ ମୁଁ ତ ଆଉ ରୋଷେଇବାସରେ ମୋର ଏତେ ମନ ନାହିଁ।
ଦିନେ ପୁରା ସମ୍ପୂର୍ଣ୍ଣ ବୋଉଙ୍କ ହାତ ରୋଷେଇ ଖାଇବା ଆଉ।
ନଥିଲା, ମୁଁ ବାଧ୍ୟରେ କରିଛି। କ'ଣ ଲାଗୁଥିବ ଆଉ।
ଭଲ ଲାଗୁଛି ଯେ ଦିନଟା ତମେ ପୁରା ରୋଷେଇ କର।
ହୁଁ, ହଉ, ମଟନ ହଉ, ତୁମେ କରିବା ଆଉ।
ହଁ, ତ ଏଠି ଆମେ ଖାଉଛୁ। ପୁଅ ବି କହିଲା, ହଁ, ଆଜି ଭଲ ଲାଗୁଛି। ନନା ସିଏ ସମସ୍ତେ ଖାଇଲେ। ମୁଁ ଯେତେ ଭାତ ରାନ୍ଧେ, କିନ୍ତୁ ବୋଉଙ୍କ ଭାତ ରନ୍ଧାଟା ଆଉ ଟିକେ ଅଲଗା।
ତାକୁ ଯୋଡ଼ିକି ଆଣି ପାଛୁଡ଼ି ଦେବା, ପାଛୁଡ଼ି ଦେବା, ସଜାଡ଼ିକି ରଖିଦେଲେ ତୁ ରାନ୍ଧିବୁ। ମୁଁ ପାଛୁଡ଼ିବି, ତୁ ଆଣି ଖାଲି ଆଣି ଥୋଇଦେଲେ ହେଇଠି ମୁଁ ମା ସାରିଲା ଖୁଣୁ ସେଇ ଗରମ ବସି ପାଛୁଡ଼ି ଆଉ।
ଚାଲନ୍ତୁ, ଖାଇସାରିକି ଟିକେ ରେଷ୍ଟ ନେବା। ନେଇସାରିଲା ପରେ ଦେଖିବା କ'ଣ ହେଉଛି। ଏବେ ସମୟ ହେଲା 10ଟା ବାଜିବ। ଏପଟେ ଆଜି ହେଇଛି ରାତି ଖାଇବାରେ ରୁଟିକି ବୁଟ ତରକାରୀ ଆଉ ପିଆଜ ଲୁଣ ନନାଙ୍କ ପାଇଁ, ପୁଅ ପାଇଁ ଭାତକୁ ବୁଟ ତରକାରୀ, ବୋଉଙ୍କର ରୁଟି କ୍ଷୀରକୁ ତରକାରୀ। ଚାଲନ୍ତୁ, ଏବେ ବୋଉ, ନନା, ପୁଅ ଖାଇବେ। ତାପରେ ବାବା ଅଫିସ୍ କାମ କରୁଛନ୍ତି, କରିସାରିଲେ ଖାଇବେ, ତାପରେ ମୁଁ ଖାଇବି ଆଉ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ନନାଙ୍କୁ ଆଗ ଦେଇଦେବା, ତାପରେ ବୋଉ, ପୁଅ ଖାଇବେ। ତ ଏବେ ସମସ୍ତଙ୍କର ଖାଇବା ପିଇବା କାମ ସରିଲାଣି। ସମୟ ବର୍ତ୍ତମାନ 11ଟା ପରେ ହେଲାଣି, କିନ୍ତୁ ପୁଅର ଲେଖା ଚାଲିଛି। କାଲି ସ୍କୁଲରେ ଯେହେତୁ ସଂସ୍କୃତ ଅଛି, ତାଙ୍କର ଦେଇଛନ୍ତି ହିନ୍ଦୀରେ ଲେଖା ପ୍ରାକ୍ଟିସ୍ କରିବା ପାଇଁ। ତ ସିଏ ବସିକି ଏଠି ଲେଖୁଛି। ତ ନିଦ ଲାଗିଲାଣି, କିନ୍ତୁ କହୁଛି, ମାମା, ଲେଖିଦେଲେ ସବୁତକ, ତାପରେ ଯାଇକି ଟିକେ ଶୋଇବି।
ନହେଲେ କାଲି ସ୍କୁଲରେ ଡକା ହେବ ନା। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିଦେବା। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜୟ ଶିବଶଙ୍କର। Bye bye, good night, ନମସ୍କାର।